କଲା କାହ୍ନୁ ହୋ, ଆହୋ ପ୍ରଭୁ ବନମାଲି, ନାଇଁ ଶୁନୁ ଗୁହାରି, ଆହୋ ମୋହନ ବଂଶୀଧାରୀ। ପ୍ରଭୁ ଡାକି ଡାକି ଥକି ଗଲି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ। କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ହୋ, ଘନକାଲିଆ ଫୁଲମାଲିଆ ନୀଲ ରତନ। ହେ ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା କୁଲିଆ କାହ୍ନୁ କଦମ୍ବ ମୂଲିଆ ହୋ, କାହ୍ନୁ କଦମ୍ବ ମୂଲିଆ, ବାଇଁଶୀ ବଜାଇ ରାଧା ଗୁରିର ମୋହି ନେଲୁ ମନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ। ଆଜ୍ଞା, ମୋ ନାଁ ଅମୀନ ଭୋଳ। ବାପା ହେଉଛନ୍ତି ସ୍ୱର୍ଗୀୟ ଭରତ ଭୋଳ, ମାତା ମାଳତୀ ଭୋଳ। ଆମ ଘର ହେଉଛି ଆମ କଟକ ଜିଲ୍ଲାର ବଡ଼ମ୍ବା ଭଟ୍ଟାରିକା ନିକଟ ଉଗାଳପୁର। ଆମ ଗାଁ, ମୁଁ ଆମ ଗାଁ ହାଇସ୍କୁଲରେ ପାଠ ପଢ଼ିଲା ସମୟରେ ଯେତେବେଳେ ମାଟ୍ରିକ ପରୀକ୍ଷା ପରେ ଆଉ ପାଲାରେ ମୁଁ ଅଂଶଗ୍ରହଣ କଲି। ଆମ ଗାଁ ଗାୟକ ହେଉଛନ୍ତି ମୋ ସାର୍ ଗଙ୍ଗାଧର ପୁହାଣ, ସିଏ ପାଲା ଆରମ୍ଭ କରିଥିଲେ। ମୁଁ ଡ୍ରାମାରେ ଅଂଶଗ୍ରହଣ କରେ ଆଉ ଭାଗବତ କୀର୍ତ୍ତନରେ ମଧ୍ୟ ଗାଏ। ଏ କଥା ଦେଖିକି ଆମ ସାର୍ କହିଲେ, "ଏ ପୁଅ, ପାଲା ଶିଖିବୁ କିରେ?" ଏଠୁ ମୋର ତ ପାଠରୁ ବିମୁଖ ହୋଇଥିଲି, ତେଣୁ ମୁଁ ପାଲାରେ ଅଂଶଗ୍ରହଣ କଲି। ଆଚ୍ଛା, ପାଲାରେ ଯେତେବେଳେ ଅଂଶଗ୍ରହଣ କଲି ସେତେବେଳେ ମୋତେ 16 ବର୍ଷ। 16 ବର୍ଷରୁ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ପାଲା କରିଯାଏ। ସେଠୁ ପାଲା କରିବା ପରେ ସାର୍ କହିଲେ, "ଆରେ, ଏମାନେ ହେଲେ ତ ଆମର ପାଲା ଚାଲିବନି, ଆମେ ନୂଆ ପାଲାବାଲା।" ତେଣୁ ଆମେ ସବୁ ଆମକୁ ନେଇକି ଚାଲିଲେ କୁଆଡ଼େ? ଆଠମଳିକି, ଫୁଲବାଣୀ, ଆଉ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାଇଶପାଲି ଏରିଆରେ ଆମେ ବୁଲିକି ପାଲା କରିଛୁ। ବାଇଶପାଲି, ଡମଡମା, ଡୁଇସିଙ୍ଗି, ଗୋଛାବାରି, ବାଣୀଗୋଛା, ଜାନକଝୁଲା, ଏମିତି ପାଦରେ ଚାଲି ଚାଲି, କାନ୍ଧରେ ଟିଣ ସୁଟକେଶ, ପାଦରେ ଚାଲି ଚାଲି ବହୁତ ଏରିଆରେ ପାଲା କଲୁ। ପାଲାର ପ୍ରସାର ପ୍ରଚାର ମୋ ଗୁରୁ କେଉଁ ସମୟରେ ଗୋଟେ ଚାମର ଧରିଲେ ଗୋଟେ ଶୁଭ ମୁହୂର୍ତ୍ତରେ ମା ଭଟ୍ଟାରିକାଙ୍କର ଆଶୀର୍ବାଦ, ସେ ଯେତେବେଳେ ଚାମର ଯେତେବେଳେ ସେତେବେଳେ ଦାମ ଥିଲା ଆଜ୍ଞା, 25 ଟଙ୍କାରେ ଆମେ ପାଲା କରୁଥିଲୁ, 30 ଟଙ୍କାରେ ପାଲା କଲୁ, 50 ଟଙ୍କାରେ ପାଲା କଲୁ। ଏମିତି ଆଠମଳିକି ଯେତେବେଳେ ଆଠମଳିକିରେ ହେଉଛି କେଉଁଠି ନା ଟିକରପଡ଼ା, ଯେଉଁଠି କୁମ୍ଭୀର ଚାଷ, ଟିକରପଡ଼ା ପାଖରେ ଏଠୁ ଗଇଁତି ବେହେରା ସାହି, ସେଠୁ ଗଲେ ମା ବିନିକେଇ ଠାକୁରାଣୀ, ସେଠୁ ଦରୁଆ କରଡ଼ାସିଙ୍ଗି ଗଲା ଯେ ଆଠମଳିକି ଟାଉନ, ଆଠମଳିକି ଟାଉନ ଧଳପୁର ପାରିକି ବୌଦ୍ଧ, ବୌଦ୍ଧରୁ ସୋନପୁର, ସୋନପୁର ସମ୍ବଲପୁର, ସମ୍ବଲପୁରରେ ଆଜ୍ଞା ସେଠୁ ଜିରା ନଦୀ କୂଳରେ ଗୋଟିଏ ଗାଁ ତୁରୁମୁ, ବ୍ରାହ୍ମଣ ତୁରୁମୁ, ଗଣ୍ଡ ତୁରୁମୁ, ସେଠି ମାସେ ରହିଲୁ। ଯୋଡ଼ିଏ ଗାଁରେ ମାସେ ପାଲା। ସେଠୁ ଗଲୁ ଗୋଟିଏ ଗାଁ ହେଉଛି ମହୁଲପାଲି, ମହୁଲପାଲି ଦେଢ଼ ମାସ ପାଲା କଲୁ। ସେଠୁ ଗଲୁ ଗୋଟେ ରେମଣ୍ଡା ବୋଲି ଗୋଟେ ଗାଁ, ଆଙ୍କ ପାଲାକୁ ବହୁତ ଲୋକଙ୍କର ଆଦର ବଢ଼ିଲା। ରେମଣ୍ଡାରେ ଆମେ ପାଲା କଲୁ ଦେଢ଼ ମାସେ। ସେ ବର୍ଷର ପାଲା ସେ ସାରିକି ରଜ ପରେ ପଳେଇ ଆସିଲୁ। ସେଠୁ ଗଲୁ ବଲାଙ୍ଗୀର, ବଲାଙ୍ଗୀର ଅଞ୍ଚଳରେ ପାଲା କଲୁ ଆଜ୍ଞା ମଣ୍ଡଳ, ସିହିନୀ, କାନଟୁ, ବାହାବଲ, ମାଲପଡ଼ା। ସେଠୁ ଗଲୁ ସଲିଣ୍ଡି, କଣ୍ଟାବାଞ୍ଜି, ସେଠି ଗଲା 4 ମାସ ପାଲା। ତାପରେ ଆମେ ଗଞ୍ଜାମର ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବିଡ଼ିପୁର ଶାସନ, ବରଗାଁ, ଉଢ଼ୁରା, ବେଲଗୁଣ୍ଠା, ତନଡ଼ା, ବାଣତୁମ୍ବୁ, ସେଠି ଗଲା ଧୁମୁଛାଇ। ଧୁମୁଛାଇରେ ଜଣେ ବଦାନ୍ୟ ବ୍ୟକ୍ତି ଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ସଙ୍ଗାତ। ସିଏ ମାତ୍ର ଆମକୁ ଦେଢ଼ ମାସ ପର୍ଯ୍ୟନ୍ତ 45 ଦିନ ମୋ ସାର୍ଙ୍କୁ ନେଇକି ରାମାୟଣରେ ପରିବେଷଣ କରି ପାଲା କରାଇଲେ। ଗାୟକଙ୍କୁ ସେଠି ସୁନା ଖଡ଼ୁ, କୁଣ୍ଡଳ, ପାଟ ସବୁ ଦେଇଥିଲେ, ଆମମାନଙ୍କୁ ସୁନାର ମୁଦି ଦେଇଥିଲେ। ସେ ମହାପୁରୁଷ ଚାଲିଗଲେଣି। କିନ୍ତୁ ଆମେ ତାପରେ ଆମର ବିଚ୍ଛିନ୍ନାଞ୍ଚଳ ଓଡ଼ିଶା, ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ଗୋଟେ ଆନ୍ଧ୍ର, ଆନ୍ଧ୍ର ଭିତରେ ବି ଆମେ ପାଲା କଲୁ। ଇଚ୍ଛାପୁରରେ ପ୍ରାୟ 3 ମାସ ପର୍ଯ୍ୟନ୍ତ ପାଲା କଲୁ। ଓଡ଼ିଶାରେ ଯେତେ ଜାଗାରେ ଆମେ ପାଲା କରୁଛୁ, ସେଠି ପାଲାର ଯେଉଁ ଆଦର, ଆଉ ସେମାନେ ଓଡ଼ିଆ ଭାଷା କୁହନ୍ତି, ତେଲୁଗୁ କୁହନ୍ତି, କିନ୍ତୁ ଆମ ଓଡ଼ିଆମାନେ ଯେତେ ଅଛି ତାଙ୍କମାନଙ୍କର ବହୁତ ଆଦର ଆସିଲା ପାଲାକୁ। ସେ ଏରିଆରେ ଆଜ୍ଞା ବର୍ଷକେ 3 ମାସେ ଆମେ ଦୋଳ ପୂର୍ଣ୍ଣିମାକୁ ଗଲେ ଆଷାଢ଼ ମାସରେ ସେଇଠୁ ଆସୁ। ଏମିତି ହେଉ ସେ ପାଲା ଚାଲିଲା ପରେ ସେଠୁ ଆମ ଆଞ୍ଚଳିକ ପାଲା ଭିତରେ ଗାୟକଙ୍କର ପ୍ରସାର ପ୍ରଚାର ଚାଲିଲା। ଓଡ଼ିଶାର ବହୁତ ପ୍ରତିଷ୍ଠିତ ପାଲା ମଞ୍ଚ ଆମର ଚୌଦ୍ୱାର ପାଲା ମଞ୍ଚ, କଟକ ବାଦାମବାଡ଼ି ପାଲା ମଞ୍ଚ, ଏବେ ଭୁବନେଶ୍ୱର ବରମୁଣ୍ଡା, ଭୁବନେଶ୍ୱର ଶହୀଦ ନଗରୀ, ଏମିତି ବହୁତ ମଞ୍ଚମାନଙ୍କରେ ଆମେ ପାଲା, ଓଡ଼ିଶାର ଢେଙ୍କାନାଳ ବହୁ ଜାଗାମାନଙ୍କରେ ପାଲା ପରିବେଷଣ ଆଜି ଯାଏ କରିଆସିଲୁ। ବୟସ ବର୍ତ୍ତମାନ 60 ପ୍ଲସ୍ କଲା। ତେଣୁ ମୋ ସାର୍ଙ୍କ ସହିତ ବି ତ ମୁଁ ଅନ୍ୟ କୌଣସି ଆଡ଼େ ଯାଇନି। ମୁଁ ତାଙ୍କର ସେପାଳିଆ ଭୂମିକାରେ ପାଲା କରୁଛି, ଅଭିନୟ କରେ। ସାର୍ ଯାହା ଗାଇବେ ସବୁ ଯାକ ତାଙ୍କରି ପାଖରେ। ମୁଁ ପାଲା ଆରମ୍ଭରୁ ମୁଁ ତାଙ୍କରି ପାଖରେ ଏପର୍ଯ୍ୟନ୍ତ ଅଛି। ପାଲାରେ ଯାହା ରୋଜଗାର ହୁଏ ସେ ତ କୁଟୁମ୍ବ ପ୍ରତିପୋଷଣ ହେଲା ପରେ ଗୋଟେ ଖୁସି ଲାଗେ। ଓଡ଼ିଆ ଭାଷା ସାହିତ୍ୟ ଆକୁ ବଞ୍ଚେଇ ରଖିବା କଥା ହେଲା ପାଲା। ତେଣୁ ଯାହା ବି ରୋଜଗାର ହେଉଛି ପ୍ରଭୁ ନାରାୟଣଙ୍କ ଦ୍ୱାରା ଯଥେଷ୍ଟ ହେଉଛି, ନିନ୍ଦା କରିହେବନି। ତାପରେ କିଛି ଚାଷବାସ ଜମି ଭୂମି ଅଛି, 3 ଭାଇ ଆମେ ଅଛୁ। ତେଣୁ ମଝିଆ ଭାଇ ଜମିବାଡ଼ି କଥା ବୁଝୁଛି, ସାନ ଭାଇଟି ଗୋଟେ ଚାକିରିଟିଏ କରିଛି। ଏମିତି ଗୋଟେ ଜଏଣ୍ଟ ପରିବାର ଏପର୍ଯ୍ୟନ୍ତ ଆମେ ରହିଛୁ। ମୋର ଝିଅମାନେ ବିବାହ ହେଇକି ନାତି ନାତୁଣୀ ଆସିକି, ମୋ ନାତୁଣୀ ଆସିକି ବିଏ ପଢ଼ିଲାଣି, ନାତି ଏ ବର୍ଷ ଯଦି ମାଟ୍ରିକ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲା, ଆଜି ତାର ରେଜଲ୍ଟ ବାହାରିଲା। ତେଣୁ ଝିଅ ଆଇଲେ ଫୋନ୍ କରିଥିଲା, ବାପା ତୁମ ନାତି ପାସ୍ କରିଗଲା, ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ମୁଁ କହିଲି ହଉ, ଏତିକି ତ ମୋର ଦରକାର।
ଆଉ ଏମିତି ଆଜ୍ଞା ଆଜି ପର୍ଯ୍ୟନ୍ତ ପାଲା ମୋର ଚାଲିଛି। ଆଉ ଗାୟକଙ୍କ ସହିତ ଖାଲି ଡାହାଣ ପାଳିଆର ଭୂମିକାରେ ଅଭିନୟ କଲେ ଯେ ଅଭିନୟ କଲେ ଖାଲି ହେବନି। ଆଜିକାଲି ପାଳିଆ କେବଳ ଯେ ଓଡ଼ିଶୀ ଗୋଟିଏ କାଳିଆ ଭଜନ ଆକୁ ଗାଇଦେଲେ ପାଲା ପାଳିଆ ନାହିଁ। ଗାୟକ ଯଦି ଆରମ୍ଭ କରିବେ, ଯଦି କୁମାର କାବ୍ୟ ଗାଇଲେ ଅସ୍ତୁତରସମ ଦେଶୀ ଦେବତାତ୍ମା, ତାହେଲେ ମୁଁ ତାଙ୍କ ପାଖରୁ ଗାଇବି ହିମାଳୟ ନାମ ନଗାଧିରାଜ। ସେ ଯଦି ଗାଇବେ ଯଦୁମଣି ହେବା ତାଙ୍କ ରାଘବ ବିଳାସ, ସୁଲକ୍ଷଣ ଲକ୍ଷ୍ମଣ ସଙ୍ଗେ ଘେନି ସୁକ୍ଷଣ, ଏତିକି କହିଲା ବେଳକୁ ମୁଁ ସେଠୁ ଗାଇବି ଗମୁ ଏ କ୍ଷଣ ବହେ ଲୁହ। ଏମିତି ପାଳିଆ ଯେବେ ଶିକ୍ଷା ଦୀକ୍ଷା ନ କରିବେ ଆଉ ତାପରେ ଆଜିକାଲି ଆଉ ପିଲାମାନେ ପାଲା ଶିଖିବା ପାଇଁ ବିମୁଖ ହେଉଛନ୍ତି। ଆସ୍ତେ ଆସ୍ତେ କଳା ଲୋପ୍ତ ହେବାକୁ ଯାଉଛି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ପାଲାଟାକୁ ବଞ୍ଚେଇକି ରଖିଲେ, ଯାହା ହଉ ବହୁତ ସାଧୁବାଦ ଆପଣମାନଙ୍କୁ। ଆଜ୍ଞା ପରିବାର ଯେବେ ଚାହୁଁନଥିଲେ, ପରିବାର ବାପା ଚାହୁଁଥିଲେ ପାଠଶାଠ ପଢ଼ିକି ଟିକେ ଉପରକୁ ଯାଉ, କ'ଣ ହେବ ଏ କଳା ତ ମୋତେ ଟାଣିଲା, ମୋତେ ଉତ୍ସାହ ଲାଗିଲା ସଦାବେଳେ ପାଲା, ତେଣୁ ପାଲାରେ ଚାଲିଲି। ସେଠୁ ମୋ ଜେଜେମା ଥିଲେ ସେତେବେଳକୁ, ସେ କହିଲେ ହଉ ସେ ପାଲା କରୁ। ମୋ ଜେଜେମା କହିଲେ ହଉ ତୁ ପାଲା କର ଯା। ଆଉ ଦେଖିଲା ପାଲା ତ ଚାଲିଲା, ଯାହା ରୋଜଗାର ହେଉଛି ଚଳୁଛି, ତେଣୁ ଖୁସି। ମୋ ମା ବି ବହୁତ ଖୁସି ହେଲେ, କହିଲେ ହଉ ଯାହାହେଲେ ଗୋଟେ ପୁଅ ଯାଇକି ମୋର ପାଲା କରୁଛି, ମଞ୍ଚମାନଙ୍କରେ ଚଳୁଛି, ଶହ ଶହ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି, ଆଠୁ ବଡ଼ ଜିନିଷ ଆଉ କ'ଣ ଅଛି? ପାଠଶାଠ ପଢ଼ିବ, ଚାକିରିଟେ କଲେ ତାକୁ ଗାଁ ଲୋକ ଜାଣିବେ, ସେ ଯେଉଁ ଜାଗାରେ ରହିବ ସେ ଲୋକ ଜାଣିବେ, କିନ୍ତୁ ଓଡ଼ିଶା ଯାକ ଲୋକ ତାକୁ ଜାଣୁଛନ୍ତି। ହଉ ଏତିକି ମୋତେ ବହୁତ ବହୁତ ଖୁସି ଲାଗିଲା। ଏ ପାଲା ରୋଜଗାରରେ ମଧ୍ୟ ମୁଁ ଆଜି ଚଳି ଆସିଲି। ଆଜ୍ଞା ମୁଁ ସେତେବେଳେ ଯେତେବେଳେ ପ୍ରଥମେ ଆଙ୍କ ସାଙ୍ଗରେ ପାଲା କଲି, ସମ୍ବଲପୁରୀ ନାଚ କରେ, ଓଡ଼ିଶୀ ଗାଏ, ଭଜନ ଗାଏ, ଛାନ୍ଦ ଗାଏ, ଚମ୍ପୁ ଗାଏ। ତେଣୁ ଗୋଟିଏ ଆଚ୍ଛା ସେତେବେଳେ ସମ୍ବଲପୁରୀ ଗୀତ ଉପରେ ବହୁତ ଡିମାଣ୍ଡ ଥାଏ। ଆମ ଯାହାହେଲେ କଟକ ଜିଲ୍ଲାର ଲୋକମାନେ ସମ୍ବଲପୁର ଗୀତ ଶୁଣିବାକୁ ଭଲ ପାଆନ୍ତି। ତେଣୁ ଗୋଟିଏ ଗୀତ, କଲା କାହ୍ନୁ ହୋ ଆହୋ ପ୍ରଭୁ ବନମାଲି, ନାଇଁ ଶୁନୁ ଗୁହାରି ଆହୋ ମୋହନ ବଂଶୀଧାରୀ, ପ୍ରଭୁ ଡାକି ଡାକି ଥକି ଗଲି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ, କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ହୋ, ଘନକାଲିଆ ଫୁଲମାଲିଆ ନୀଲ ରତନ, ହେ ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା କୁଲିଆ କାହ୍ନୁ କଦମ୍ବ ମୂଲିଆ ହୋ, କାହ୍ନୁ କଦମ୍ବ ମୂଲିଆ, ବାଇଁଶି ବଜାଇ ରାଧା ଗୁରିର ମୋହି ନେଲୁ ମନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ, ଭକ୍ତ ବନ୍ଧୁ କୃପା ସିନ୍ଧୁ ଗୁଣ ଗାଉଥିମି, ନାଚି ନାଚି ଗୁଣ ଗାଉଥିମି, ଯେନ୍ତା କରି କଲିଆ କାହ୍ନୁ ଦର୍ଶନ ପାଇମି ହୋ, କାହ୍ନୁ ଦର୍ଶନ ପାଇମି, ମୋର ଜୀବ ଜିମା ଯେ ଧରିଥିବି ନାମର ଭଜନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ। ଆଜ୍ଞା ଏହିପରି ତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।